ପଞ୍ଚାୟତ ସମିତି ମିଟିଂଟା ଆକ୍ଚୁଆଲି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ହୁଏ। ଚେୟାରମ୍ୟାନ୍ ତାଙ୍କ କେଉଁଠି କିଏ ବସିବ, ସିଟ୍ ଆରେଞ୍ଜମେଣ୍ଟ ଚେୟାରମ୍ୟାନ୍ କରନ୍ତି। ପ୍ରଥମ ଆରମ୍ଭ ହେଲା ଆମର ସେଇଠୁ ଅଶାନ୍ତି। ଚେୟାରମ୍ୟାନଙ୍କ କଥାକୁ ସମ୍ମାନ ଦିଆହେଲାନି, ବିଡ଼ିଓ ଅନଧିକାର ଚର୍ଚ୍ଚା କଲେ, ସେଇ ପାଇଁ ଆଜି ମିଟିଂ ବନ୍ଦ ହେଲା। କେବଳ ବିଡ଼ିଓଙ୍କ ପାଇଁ ଆଜି ମିଟିଂଟା ବନ୍ଦ ହେଲା।
ବ୍ଲକରେ ଆଗାମୀ ଦିନରେ କେମିତି ହବ ସବୁ ଯୋଉ ଡେଭଲପମେଣ୍ଟ କାମ କେମିତି କରାଯିବ?
ଯଦି କୋଅପରେସନ୍ ସମସ୍ତେ ସମସ୍ତଙ୍କ ସହିତ ରଖିବେ, ତାହେଲେ ଡେଭଲପମେଣ୍ଟ କାମ ହେବ, ନହେଲେ ହେଇପାରିବନି।
ଆଗାମୀ ଦିନରେ କେମିତି ଏହାକୁ ଆପଣ ସମାଧାନ କରିବେ?
ମୁଁ ତ ନିହାତି ଚେଷ୍ଟା କରିବି ସମାଧାନ କରିବା ପାଇଁ, ବଟ୍ ମୁଁ ସିନା ଚେଷ୍ଟା କରିବି, ଅନ୍ୟ ଜଣେ ଚେଷ୍ଟା କରିବା ଦରକାର ନା ଯେମିତି ସମାଧାନ ହଉ। ଅପରପକ୍ଷ ସେମାନେ ଜାଣି ଶୁଣିକିରି ଆମର ପ୍ରଥମ ବିକଶିତ ଆମ ଗାଁ ବିକଶିତ ଗାଁ ପାଇଁ ମିଟିଂ ହେବାର ଥିଲା। ସେଇ ମିଟିଂ ନ ହେଇ ଲୋକଙ୍କ ପାଇଁ ଯେମିତି ଉନ୍ନତି ହେବ ସେ କଥା ନ ହେଇକି ପ୍ରଥମେ ଷ୍ଟାର୍ଟ ହେଇଗଲା ସିଟ୍ ପାଇଁ। ବିଗତ ଦିନରେ ଯେଉଁ ସବୁ ହେଇଥିଲା, ଆପଣମାନେ ସବୁ ଜାଣିଛନ୍ତି। ଆମ ବାଲିଆପାଳ ବ୍ଲକରେ ଯେଉଁ ପଞ୍ଚାୟତ ସମିତି ମିଟିଂରେ ଯେଉଁ ସବୁ ଗଣ୍ଡଗୋଳ ହେଇଥିଲା, ତାକୁ ଲକ୍ଷ୍ୟ କରିକିରି ମୁଁ ଜିଲ୍ଲା ପରିଷଦମାନଙ୍କ ସିଟ୍ ତଳକୁ ପକାଇଥିଲି, ମାନେ ତଳେ ଆରେଞ୍ଜମେଣ୍ଟ କରିଥିଲି। ସେଇଥିପାଇଁ ଆଜିର ମାନେ ବିଶୃଙ୍ଖଳା ହେଲା। ଜିଲ୍ଲା ପରିଷଦ ମାନେ ବସିଲେଣି, ରାଗିକି ଉଠାଇଲେ। ଯେତେ ରିକ୍ୱେଷ୍ଟ କଲାକୁ ହେଲାଣି, ତାପରେ ଏତେ ସମୟ ହେଲାଣି, ଖରା ହେଲାଣି, ବହୁତ ଦୂରରୁ ଆମ ସଦସ୍ୟ ସରପଞ୍ଚ ମାନେ ସବୁ ଆସିଲେଣି, ସେଇପାଇଁ ମିଟିଂ କ୍ୟାନସେଲ୍ ହେଲା।
ପଞ୍ଚାୟତ ସମିତି ନିର୍ବାଚନ ପାଖରୁ ଆଜି ପର୍ଯ୍ୟନ୍ତ ସବୁଦିନ ସମସ୍ତ ଜିଲ୍ଲା ପରିଷଦ ମେମ୍ବରମାନେ ଡାଇସ୍ ଉପରେ, ଅର୍ଥାତ୍ ଯେଉଁ ଲାଇନ୍ରେ ବିଡ଼ିଓ ଥାଆନ୍ତି, ଚେୟାରମ୍ୟାନ୍ ଥାଆନ୍ତି, ଭାଇସ୍ ଚେୟାରମ୍ୟାନ୍ ଥାଆନ୍ତି, ଏମ୍ପି ଥାଆନ୍ତି, ଏମ୍ଏଲ୍ଏ ଥାଆନ୍ତି, ସେଇ ଲାଇନ୍ରେ ଆମମାନଙ୍କ ପାଇଁ ସିଟ୍ ବ୍ୟବସ୍ଥା ଥାଏ। କିନ୍ତୁ ଆଜି କେଉଁ ହିସାବରେ କିଏ ପକେଇଲେ ଚେୟାର ଗୁଡ଼ିକୁ ତଳେ, ଯେଉଁଟାକି ଆମେ ବସିବା ଗୋଟେ ଅସମ୍ମାନଜନକ କଥା ହେଲା। ଖାଲି ଆମ ନୁହଁ, ଆମେ ତିନି ଜଣ ଜିଲ୍ଲା ପରିଷଦ, ବେଣୁଧର ଜେନା, କାଞ୍ଚନ ଜେନା ଏବଂ ମୁଁ ନିଶାକର ସେଠୀ, ଆମେ ତିନି ଜଣ ମଧ୍ୟ ଅନୁଭବ କଲୁ। ତା ସହିତ ଆଉ ଜଣେ ମଧ୍ୟ ଜିଲ୍ଲା ପରିଷଦ ବେଣୁଧର ଏ ବାବାଜୀ ଦେହୁରୀ, ସେ ମଧ୍ୟ ଥିଲେ, ସେ ମଧ୍ୟ ମିଟିଂରେ ଆସିଲେ ନାହିଁ। ଆମେ ଅଭିଯୋଗ କଲୁ ଯେ ସବୁଦିନ ଯେଉଁଭଳି ବ୍ୟବସ୍ଥା ଥାଏ ଡାଇସ୍ରେ ବସିବା ପାଇଁ, ତଳେ ଆଜି ବସିବାଟା ଆମର ଅସମ୍ମାନଜନକ ହେଉଛି। ଖାଲି ଏ ନୁହେଁ, ଆମେ ଦେଖୁଛୁ ତା ପୂର୍ବରୁ ମଧ୍ୟ, ତା ପୂର୍ବରୁ ବିଜୟ ନାୟକ ଚେୟାରମ୍ୟାନ୍ ଥିଲେ, ସେତେବେଳେ ମଧ୍ୟ ଡାଇସ୍ ଉପରେ ସମସ୍ତ ଜିଲ୍ଲା ପରିଷଦ ବସୁଥିଲେ। ତା ପୂର୍ବରୁ ଅଶ୍ୱିନୀ ଜେନା ଚେୟାରମ୍ୟାନ୍ ଥିଲେ, ସମସ୍ତ ଜିଲ୍ଲା ପରିଷଦ ଡାଇସ୍ରେ ବସୁଥିଲେ। ଆଜି ବିଡ଼ିଓ ମଧ୍ୟ ଅନୁଭବ କଲେ ଯେ ଜିଲ୍ଲା ପରିଷଦ ମେମ୍ବର ମାନେ ତଳେ ବସିବାଟା ଗୋଟେ ଭୁଲ ନିଷ୍ପତ୍ତି ହେଉଛି। ତେଣୁ ସିଏ ନିଜକୁ ଆମ ପାଇଁ ଉପରେ ଡାଇସ୍ରେ ନ ବସି ମଧ୍ୟ ତଳେ ବହୁତ ସମୟ ବସିଲେ। ତାପରେ ଅନରେବୁଲ୍ ସରପଞ୍ଚ ଏବଂ ସଭ୍ୟମାନେ ଯୁକ୍ତି କଲେ, ଆଗରୁ ଯେହେତୁ ଜିଲ୍ଲା ପରିଷଦମାନେ ଡାଇସ୍ରେ ବସୁଥିଲେ, ଆଜି କାହିଁକି ତଳେ ବସାଇଲେ? ତେଣୁ ସମାଧାନ ହେଉ, ନହେଲେ ମିଟିଂ ନ ହେଉ। ତାର ଏ ଯୁକ୍ତି ପରେ ପରେ 2 ଘଣ୍ଟା ପରେ ବିଡ଼ିଓ ମହୋଦୟ ନିଷ୍ପତ୍ତି ନେଲେ ନା ଚେୟାର ଗୁଡ଼ିକୁ ଉପରକୁ ଅଣାଯାଉ। ତଳୁ ପୁଣି ଉପରକୁ ଆସିଲା, ଉପରେ ଆମେ ବସିଲୁ। ତାପରେ ଆମକୁ ସେ ଡାକିବା ପାଇଁ ଗଲେ ଯେ ଆପଣମାନେ ଯାହା ହେଇଛି ସେ କଥା ଭୁଲି ଯାଆନ୍ତୁ, ଆପଣମାନେ ଆସନ୍ତୁ, ଆମେ ସୁରୁଖୁରୁରେ ମିଟିଂଟା କରିବୁ, ବିକଶିତ ଗ୍ରାମ ବିକଶିତ ଓଡ଼ିଶା ବିଷୟରେ ଆଲୋଚନା କରିବୁ। ତେଣୁ ତାପରେ ଆମେ ଆସିଲୁ। ଆସିଲା ପରେ ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ସେ ତାଙ୍କର କହିଲେ ଆଜିକା ପାଇଁ ମିଟିଂ ବନ୍ଦ କରାଗଲା। ତେଣୁ ଏଇଭଳି ଯଦି ବାଦ ବିବାଦ ହୁଏ, ଚେୟାରମ୍ୟାନ୍ ଯଦି ଏଇଭଳି ଜିଦଖୋର ମନୋଭାବ ନିଅନ୍ତି, ନିଜର ବ୍ୟକ୍ତିଗତ ସ୍ୱାର୍ଥ ହେଉ, ବ୍ୟକ୍ତିଗତ ଉଦ୍ଦେଶ୍ୟ ହେଉ, ବିକାଶ କଥା କହିବେ ଚିନ୍ତା କରୁନାହାନ୍ତି ଯେ ବାଲିଆପାଳ ବିକାଶ ହେଉ, ସରକାରଙ୍କ ଯୋଜନା ଏଠି ଠିକ୍ ଭାବେ କାର୍ଯ୍ୟକାରୀ ହେଉ, ଏକଥା ଚାହୁଁଥିଲେ। ପ୍ରଥମ ଗୋଟେ ବୈଠକରେ ଯେଉଁଟାକି ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଯାହାକୁ ଏମ୍ପି ଲେଖିଦେଇନଥିଲେ, ସେ କଥାକୁ ନେଇ ବିବାଦ ହେଇଥିଲା। ଆଜି ପୁଣି ସେଇଭଳି କଥା, ସେଇଭଳି ବିବାଦ କରି ଦୁଇଥର ମିଟିଂ ଆଜି ବନ୍ଦ ହେଲା। ଏମିତି ବାରମ୍ବାର ହେଲେ ଆଜ୍ଞା।
ଆପଣ ବି ଜଣେ ଅଛନ୍ତି ଜନପ୍ରତିନିଧି। କେମିତି ବାଲିଆପାଳ ବ୍ଲକରେ ଆଗାମୀ ଦିନରେ କେମିତି ସବୁ ସମସ୍ୟାର ସମାଧାନ କରିବେ?
ସମସ୍ୟାର ସମାଧାନ ଯେଉଁ ସିଷ୍ଟମ୍ ଥିଲା ସେ ସିଷ୍ଟମରେ ଚାଲୁ। ସରକାରର ନୀତି ନିୟମ ଯାହା ଅଛି, କିଏ ଯେ କହିବେ ଆଜ୍ଞା ଆମ କଥାରେ ସେୟା ହେଉ। ଆମେ ଦେଖୁଛୁ ଏ ପ୍ରୋଜେକ୍ଟରେ ଏମ୍ଏଲ୍ଏ ଦେବେ 40% କିମ୍ବା କଲେକ୍ଟରଙ୍କ ମତାମତ ଦେବେ। କଲେକ୍ଟର ଯଦି ମାନେ ଅନୁଭବ କରୁଥିବେ କିଛି ଲେଫ୍ଟ ଆଉଟ୍ ପ୍ରୋଜେକ୍ଟ ହେଇଛି ବା ଏଇଟା ପବ୍ଲିକ୍ ୱାର୍କ ପାଇଁ ଏଇଟା ହେବା ଆବଶ୍ୟକ ଅଛି, ସେ କ୍ଷେତ୍ରରେ କଲେକ୍ଟର ମଧ୍ୟ ପ୍ରୋଜେକ୍ଟ ଦେଇପାରେ। ଆମେ ସେ କଥା ସ୍ୱାଗତ କରୁଛୁ। ବାକି ଯେଉଁ 60% ରହିଲା, ସେ 60% ପ୍ରୋଜେକ୍ଟ ଏଠି କାହା କଥାର ନୁହଁ।
ପ୍ରକୃତରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ କୌଣସି ଆପୋଷ ସମାଧାନ ହେଇପାରିଲାନି ଯେହେତୁ, ସେଥିଲାଗି ଆଜି ପୁଣି ସ୍ୱତନ୍ତ୍ର ବୈଠକ ଡକା ହେଇଥିଲା। ସ୍ୱତନ୍ତ୍ର ବୈଠକରେ ଆମର ଜିଲ୍ଲା ପରିଷଦମାନଙ୍କର ବସିବା ଆରେଞ୍ଜମେଣ୍ଟକୁ ନେଇକି ଆମ ଭିତରେ ସହମତି ରହିଲାନି। ସେଇଥିଲାଗି ଆମେ ତାର ସମାଧାନର ସୂତ୍ର ପାଇଁ ଯେତେ ଜଣ ପଞ୍ଚାୟତର ସଦସ୍ୟ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ସରପଞ୍ଚ ଆଜ୍ଞାମାନେ ଅଛନ୍ତି, ତ ସେମାନଙ୍କର ନିଜସ୍ୱ ମତାମତକୁ ଆମେ ଗ୍ରହଣ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଛୁ। ତେଣୁ ସେମାନେ ନିଜସ୍ୱ ମତାମତ ଦିଅନ୍ତୁ ଯେ ପ୍ରୋଭିଜନ ଅନୁସାରେ କେଉଁଠି ବସିବା ଦରକାର ଏବଂ ବିଗତ ଦିନରେ କେଉଁଠି ବସୁଥିଲେ ଏବଂ କାହିଁକି ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି। ତ ଏଇ ସବୁ ମତାମତ ଗୁଡ଼ା ଆମେ ସମସ୍ତଙ୍କଠୁ ଗ୍ରହଣ କରିସାରିଲା ପରେ ଏଇଟା ଜିଲ୍ଲା ସ୍ତରର ଉପରିସ୍ଥ ଅଧିକାରୀଙ୍କୁ ଏଇଟା ଆମେ ମତାମତ ଗୁଡ଼ା ଜଣେଇବୁ ଏବଂ ସେଇ ମତାମତରୁ ସେମାନେ ଯେଉଁଟା ବି ତାଙ୍କର ନିୟମ ଅନୁସାରେ ଭ୍ୟାଲିଡ଼ ବୋଲି ସେମାନେ ଗ୍ରହଣ କରିବେ, ସେ ଭ୍ୟାଲିଡ଼ ପଏଣ୍ଟଟାକୁ ଆମକୁ ଜଣେଇବେ ଏବଂ ସେଇ ଜିନିଷଟାକୁ ଆମେ ପ୍ରଣୟନ କରିବୁ।
ତେଣୁ ଆଗାମୀ ପୁଣି ଆଉ ଥରେ ଯେଉଁ ପର୍ଯ୍ୟନ୍ତ ମତାମତ ଆସିକି ଫାଇନାଲ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଏଇଟା ସ୍ଥଗିତ ରହିଛି। କିନ୍ତୁ ଆମେ ଆଶା କରୁଛୁ ଯେ
ଯେତେବେଳେ ମିଟିଂ ହଲ୍କୁ ଗଲୁ, ଦେଖିଲୁ ଯେ ଅଧ୍ୟକ୍ଷତାରେ ଯେତେବେଳେ ମିଟିଂ ହେଉଛି, ସେତେବେଳେ ଅଧ୍ୟକ୍ଷ କ'ଣ ନିଷ୍ପତ୍ତି ନେଇଛନ୍ତି। ଗଲାଥର ଗୋଟେ ସମସ୍ୟା ହେଇଥିଲା, ସବୁ PRI ମେମ୍ବରମାନଙ୍କୁ ନେଇ ଗୋଟେ ବହୁତ ବଡ଼ ଘଟଣା ଘଟିଥିଲା ଯାହାକି ଗୃହରେ। ସେଥିପାଇଁ ଅଧ୍ୟକ୍ଷ ଆଜି କ'ଣ କରିଥିଲେ ନା, ଜିଲ୍ଲା ପରିଷଦ 4 ଜଣଙ୍କ ପାଇଁ PRI ମେମ୍ବରମାନେ ଯେଉଁଠି ବସୁଛନ୍ତି ସେଇଠି ସିଟ୍ କରାଯାଇଥିଲା। ପ୍ରଥମେ ମୁଁ ଯାହା ଦେଖିଲି, ଆମେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଆମେ ବାଲିଆପାଳର 28ଟା ପଞ୍ଚାୟତରେ କେମିତି ଲୋକଙ୍କର ଉନ୍ନତି ହେବ, ଲୋକମାନେ କେମିତି ସରକାରୀ ସାହାଯ୍ୟ ସୁବିଧା ସୁଯୋଗ ପାଇପାରିବେ, ସେ ବାବଦରେ ଆମେ PRI ମେମ୍ବରମାନେ ଆମେ ଜନପ୍ରତିନିଧିମାନେ ଚିନ୍ତା କରିବା ଛାଡ଼ି ମୁଁ ଯାହା ଦେଖିଲି ଆଜି ଚେୟାର ପାଇଁ ଗୁଳୁମାଳ, ବସିବା ପାଇଁ ଗୁଳୁମାଳ। ଆରେ ଯେଇଠି ବସିଲେ ସରୁଜ ପିଲା, ଯେଇଠି ବସିଲେ ତଳେ ଆସନ ମାଡ଼ି ବସିଲେ ବି ସେ ସରପଞ୍ଚ 5 ବର୍ଷ ପାଇଁ ଅଛି। ଆପଣ ଯଦି କଲେକ୍ଟରଙ୍କ ପାଖରେ ଯାଇକି ବସନ୍ତି, ଆପଣ ସେଇ ଜିଲ୍ଲା ପରିଷଦ ରହିବେ କି ସରୁଜ ପିଲା ସେଇ ସରପଞ୍ଚ ରହିବ। ବସିବା ନେଇ କ'ଣ ଅସୁବିଧା ଅଛି? ଯେଇଠି ହେଲେ ଯେତେବେଳେ BDO ଆସି PRI ମେମ୍ବରଙ୍କ ପାଖରେ ବସି ପାରୁଛନ୍ତି, କିନ୍ତୁ ଜିଲ୍ଲା ପରିଷଦ ତାଙ୍କ ଚେୟାରରେ ସ୍ୱତନ୍ତ୍ର ଭାବେ ତାଙ୍କ ପାଇଁ ଚେୟାର ପକାଇ ତାଙ୍କ ନମ୍ବର ପ୍ଲେଟ୍ ମାରାଯାଇ ତାଙ୍କ ନାମ ମାରାଯାଇ ଜିଲ୍ଲା ପରିଷଦ ବୋଲି ଉଲ୍ଲେଖ କରି ଚେୟାର ପଡ଼ିଥିଲା ବେଳେ ଜିଲ୍ଲା ପରିଷଦ ସେ ଚେୟାରରେ ବସିବା ପାଇଁ ରାଜି ନୁହନ୍ତି।